23 ବର୍ଷରେ 23 ହେକ୍ଟର ଜମି ଜଳସେଚନ ହେଇଛେ? 23 ବର୍ଷ ଭିତରେ ଗୁଟେ ସ୍କୁଲ ଅଧିକା ଖୋଲିଛେ? 60ଟା ସ୍କୁଲ ବନ୍ଦ ହେଇଗଲାନ। ପଦମପୁର ନିର୍ବାଚନ ମଣ୍ଡଳୀରେ 60ଟା ସ୍କୁଲ ବନ୍ଦ ହେଇଗଲାନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍, ସୁଶାନ୍ତ ସିଂ ଚାହୁଁଛନ୍, ବିଜେଡି ବାଲେ ଚାହୁଁଛନ୍ ଯେ ସ୍କୁଲ କେ ବନ୍ଦ କର, ଯେତେ ଜାଗାରେ ଇଚ୍ଛା କରୁଛ ସେତି ଜାଗାରେ ମଦ ଭାଟି ଖୋଲ।
ସଫଳ କର୍ମା। ଆମର ଗଣରେ ଆମର ସମସ୍ତଙ୍କ ପ୍ରିୟ ଏ ଅଞ୍ଚଳର ସାଂସଦ, ଇଏ ଝାରଖଣ୍ଡ ମାଟକେ ଯେ 80 ଦଶକର ଛାତ୍ର ନେତା, ଯେ ସ୍କୁଟରରେ ଆସିକରି ଆନ୍ଦୋଳନ କରିଥିଲେ, ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଶ୍ରୀମାନ ସୁରେଶପୂଜାରୀ, ସାଂସଦ, ବରଗଡ଼।
ଝାରବନ୍ଧର ଏଇ ସଭାରେ ଯେତେ ମା ମାନେ ଉପସ୍ଥିତ ଅଛନ୍, ଏତ୍କି ସଂଖ୍ୟକ ମା ମାନଙ୍କର ଉପସ୍ଥିତି ମୋର ଜୀବନରେ ମୁଇଁ କେବେ ନାଇଁ ଦେଖିଥାଏ। ଗୋଟେ ଆଡ଼େ ମା ମାନେ ଆଉ ଗୋଟେ ଆଡ଼େ ଭାରତ ମାତା। ମୁଇଁ ତ ମା ମାନଙ୍କୁ, ଭାଇମାନଙ୍କୁ, ବୋବା କକା ସମସ୍ତଙ୍କୁ କହିମି ଯେ ବିପଦ କହିବାର ଆଗରୁ ଟିକେ ଭାରତ ମାତାଙ୍କର ଟିକେ ଜୟଗାନ ହେଇଯାଉ। ରେଡି ଅଛନ୍ ସମସ୍ତେ? ମତେ ଟିକେ ସାହାଯ୍ୟ କରିବେ? ସାହାଯ୍ୟ କରିବେ ମା ମାନେ?
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଧନ୍ୟବାଦ, ବହୁତ ବହୁତ ଜୁହାର। ଇନ 15 ଦିନ ହେବା, ମୋର ତ ସଂସଦୀୟ କ୍ଷେତ୍ର ଆଏ, ମୁଇଁ ଇନର ଗୁଟିଏ, ମୁଇଁ ଇନର ହଲିଆ, ମୁଇଁ ତ ଇନର ରହିମି। କିନ୍ତୁ 15 ଦିନ ହେବା ଗୋଟେ ନୂଆ ଜିନିଷ ମୁଇଁ ଦେଖୁଛେ। ଇନ କୁନା ପୁରୋହିତ କହୁଥିଲେ ଯେ 15ଟା ମନ୍ତ୍ରୀ ଅଛନ୍ ବୋଲିକିରି। 15ଟା ନାଇଁ, ଓଡ଼ିଶା ସରକାରଙ୍କର 22ଟା ମନ୍ତ୍ରୀ ପଦମପୁରରେ ଅଛନ୍। 60ଟା ଏମଏଲଏ ନୁହେଁ, 82 କି 83ଟା ଏମଏଲଏ ଅଛନ୍। ବିଜୁ ଜନତା ଦଳର 20ଟା ଏମପି ଅଛନ୍ ଦିଲ୍ଲୀରେ, ସେଥିରୁ 12ଟା ପଦମପୁରରେ ଅଛନ୍। ଆଉ କାଲି ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଆଉଛନ୍। ଭଲ ହେତା କି ନା ହେତା ଭାଇମାନେ, ମା ମାନେ, ଭଲ ହେତା କି ନା ହେତା? ଭୁବନେଶ୍ୱର କେ ରାଜଧାନୀ ଯଦି ପଦମପୁର କେ ଉଠେଇ ଆନତେ ବେଲେ ଭଲ ହେତା କି ନା ହେତା? ପାର୍ମାନେଣ୍ଟଲି ଉଠେଇ ଆନ। ମନ୍ତ୍ରୀ ମାନେ ଆସୁନ୍, ପାର୍ମାନେଣ୍ଟଲି ରହୁନ୍। ଏମଏଲଏ ମାନେ ଆସୁନ୍, ପାର୍ମାନେଣ୍ଟଲି ରହୁନ୍। ଇନର ଲୋକଙ୍କର ଦୁଃଖ ବୁଝି ପାରବେ। ଖାଲି ଭୋଟ ବେଲେ ଆଇଲେ ନାଇଁ ହୁଏ। ଆଉ ଫେର ମତେ ମାନେ କହିଲେ ଯେ ପରେ ବସ୍ତା ବସ୍ତା ନୋଟ ଧରିକି ଆଇଛନ୍। ମୁଇଁ ନାଇଁ ଜାଣିଥାଇ, ମୁଇଁ ଜାଣିଥିଲି ଯେ ପକେଟରେ ପଇସା ନେସନ୍ ଲୋକ, ମା ମାନେ ଅଣ୍ଟିରେ ପଇସା ନେସନ୍, କିନ୍ତୁ ବସ୍ତା ବସ୍ତା ନୋଟ ଧରିକି ଆବାରଟା ଭାଇ ବୋଧେ ପାକିସ୍ତାନରେ ବି ଏନ୍ତା ନାଇଁ ଥିବା ଯେନ୍ତା ପଦମପୁର ଏଇଥର ହେବାର ଲାଗି ଯାଉଛି। ଇ 22ଟା ମନ୍ତ୍ରୀ କୁନା ପୁରୋହିତକେ ପରେ ଘେରୁଛନ୍। କୁନା ବାବୁ କହୁଥିଲେ, ମୁଇଁ ନାଇଁ କହିବା।
ତାପରେ ସେଠି ଗାଡ଼ିକି ତେଲ ପକେଇବ, ତେଲ ପକେଇ ଆସିବ 8,000।
କୁନା ପୁରୋହିତକେ ଚକ୍ରବ୍ୟୁହ ଭିତରେ ଫସାବାର ଲାଗି ଉଦ୍ୟମ କରୁଛନ୍।
ଜଗନ ସାର୍ କଥା।
ଚକ୍ରବ୍ୟୁହରେ ତ ମୁଇଁ ଥରେ ଜାଣିଛେ, ଅଭିମନ୍ୟୁ ଫସିଥିଲା।
ହଉ, ତମେ 5,000 ଦେବ, ତାପରେ ସେଠି ଗାଡ଼ି।
ଯେତେବେଳେ କୁରୁଯୁଦ୍ଧ ହଉଥିଲା ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ, ସେଦିନ ଅଭିମନ୍ୟୁ ପହଞ୍ଚିଲା ଲଢ଼ବା ଲାଗି ପାଣ୍ଡବମାନଙ୍କର ଆଡୁ। ଯୁଧିଷ୍ଠିର ମହାରାଜ ଦେଖିଲେ ଯେ ଚକ୍ରବ୍ୟୁହ ରଚନା ହେଇଛେ ଆଉ ଚକ୍ରବ୍ୟୁହକେ ପଶବାଟା, ଚକ୍ରବ୍ୟୁହରୁ ବାହାରବାଟା ତ ଆମେ କେହି ନାଇଁ ଜାନି, ଏକଲା ଅର୍ଜୁନ ଜାନିଛେ। ଏବଂ ଅର୍ଜୁନ କାହିଁକି ଆଗକେ ପଲାଲାନ, ସେ କେନ୍ତା କରବା? ଅଭିମନ୍ୟୁ କହିଲା, ମୁଇଁ ପଶବି। ଯୁଧିଷ୍ଠିର ମହାରାଜ କହିଲେ ଯେ ତୁଇ ପଶବୁ, ପଶବାଟା ଜାଣିଛୁ? କହିଲା, ପଶବାଟା ଜାଣିଛେ। ବାହାରବାରଟା ଜାଣିଛୁ? ଅଭିମନ୍ୟୁ କହିଲା, ବାହାରବାରଟା ନାଇଁ ଜାଣି। ଅଭିମନ୍ୟୁ କହିଲା, ମୁଇଁ ମାର ପେଟେ ଥିଲି, ମୋର ବାପା ଅର୍ଜୁନ ମୋର ମା କେ ଚକ୍ରବ୍ୟୁହ କଥା ବୁଝଉଥିଲେ, କେନ୍ତେ କରି ପଶବା ବୁଝଉଥିଲେ, ମୋର ମା ଅଧା ଶୁଣିଲେ ଆଉ ଶୋଇ ପଡିଲେ।
ଚକ୍ରବ୍ୟୁହରେ ପଶବାରଟା ଶୁଣେଇଥିଲେ ଆଉ ଶୋଇ ପଡିଲେ। ମୁଇଁ ବି ମାର ପେଟେ ପଶିକରି ଥିଲି ଯେତେବେଳେ ପଶବାରଟା ଶିଖିଲି ଆଉ ଶୋଇ ପଡିଲେ, ଯେହେତୁ ବାହାରବାରଟା ନାଇଁ ଶିଖିଲି।
ହଁ, 5000 ଟଙ୍କା।
ପଶିଗଲା ଚକ୍ରବ୍ୟୁହ ଭିତରେ। ସପ୍ତରଥୀ ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ, ଅଶ୍ୱତ୍ଥାମା, ଏ ସମସ୍ତେ ଘେରିଗଲେ ଆଉ ତାକେ ବଧ କରିଦେଲେ। କୁନା ପୁରୋହିତ କେ ଅଭିମନ୍ୟୁ ଭାବୁଛ? ଅଭିମନ୍ୟୁ ପଶବାରଟା ଜାଣିଥିଲା ଚକ୍ରବ୍ୟୁହ ଭିତରେ, ବାହାରବାରଟା ଜାଣିଥାଇ।
ଯୋଉଠି କଲା
ଆମର କୁନା ପୁରୋହିତ ପଶବାରଟା ବି ଜାଣିଛେ ଆଉ ବାହାରବାରଟା ବି ଜାଣିଛେ। ଚକ୍ରବ୍ୟୁହ ରଚନା କରିକି ଯେନ୍ ବ୍ୟୁହ ରଚନା କର, କୁନା ପୁରୋହିତ ଭାରତୀୟ ଜନତା ପାର୍ଟିର ନେତା, ମୋର ସାନ ଭାଇ ଅଭିମନ୍ୟୁ ନୁହେଁ ଏ ଯୁଦ୍ଧରେ, ସ୍ୱୟଂ ଅର୍ଜୁନ ଏ ଯୁଦ୍ଧରେ ଆଉ ଗାଣ୍ଡୀବ ଧରିକିରି ବାହାରିଛି।
କରିମି।
ସେ ସମୟରେ ତ ଗୋଟେ ଦୁର୍ଯ୍ୟୋଧନ ଥିଲା କି ମନ୍ତ୍ରୀ ମାନଙ୍କ ଭିତରେ ଯେନ୍ ଆଇଛନ୍, ତିନିଟା କି ଚାରିଟା ଦୁର୍ଯ୍ୟୋଧନ ଅଛନ୍। ସେନେ ତ ଗୋଟେ ଦୁଃଶାସନ ଥିଲା।
ଟ୍ୟାକ୍ସ ପେପର ଆଣିଲ?
ଇନ ତ ମତେ ଲାଗୁଛେ ହୋଲସେଲ ଦୁଃଶାସନ। କେତେ ମା ମାନଙ୍କର ଉପରେ ହାତ ଲଗେଇଛନ୍ ତାର ରେକର୍ଡ ନାଇଁ ତ। ଆଉ ତାର ସାଙ୍ଗରେ ସାଙ୍ଗରେ ଏତ୍କି ଅହଙ୍କାର, ଏତ୍କି ଅହଙ୍କାର, ମତେ ନାଇଁ ଲାଗବାର ଦୁର୍ଯ୍ୟୋଧନର ଏତେ ଅହଙ୍କାର ଥିଲା, ମତେ ନାଇଁ ଲାଗବାର କଂସର ଏତେ ଅହଙ୍କାର ଥିଲା। ଇନ ବରଗଡ଼ ଗୋଟେ ଏମଏଲଏ ଅଛନ୍, ଆଗରୁ ମନ୍ତ୍ରୀ ଥିଲେ, ତାପରେ ପଣା ଖାଇକିରି ଫେର ଏମଏଲଏ ହେଇଛନ୍। କାଁ ନା ହୋ ତାଙ୍କର? ସୁଶାନ୍ତ ସିଂ। ସୁଶାନ୍ତ ସିଂ କହିଛନ୍, ଯେନ୍ଟା କଂସ ନାଇଁ କହିଥାଇ, ଯେନ୍ଟା ଦୁର୍ଯ୍ୟୋଧନ ବି କହିବାର ଲାଗି ସାହସ ନାଇଁ କରି, ସେ କହିଛନ୍ ଯେ କୁନା ପୁରୋହିତ ଯଦି ଜିତବା, ସେ ଇସ୍ତଫା ଦେବେ। ଏତ୍କି ଅସ୍ପର୍ଦ୍ଧା, ଏତ୍କି ଅହଙ୍କାର। ଇନ ଲୋକମାନେ ଯେନ୍ଟା ଚାହିଁବେ ସେ ଜିତବା କି ସୁଶାନ୍ତ ସିଂ କି ଯାହାକେ ଚାହିଁବେ ସେ ଜିତବା? ଆପଣମାନେ ଉତ୍ତର ଦଉନ୍ କି କିଏ ନିଷ୍ପତ୍ତି କରବା? ଇନ ଲୋକମାନେ ନିଷ୍ପତ୍ତି କରବେ, ଭୋଟର ମାନେ ନିଷ୍ପତ୍ତି କରବେ, ମା ମାନେ ନିଷ୍ପତ୍ତି କରବେ, ଭଉଣୀ ମାନେ ନିଷ୍ପତ୍ତି କରବେ। ସେ ନିଷ୍ପତ୍ତି କରି ସାରିଲେନ, ମୋର ଆପତ୍ତି ନାଇଁ ନ। ମୁଇଁ ତ ନାଇଁ ଚାହୁଁଛେ ପଦମପୁର ନିର୍ବାଚନ ଉପନିର୍ବାଚନ ହଉ ବୋଲିକିରି। ଭଗବାନ ଯଦି ଆଉ ଟିକେ ଆଶୀର୍ବାଦ କରିଥିତେ, ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ନାହିଁ ଥିତା ବୋଲେ ଇଲେକ୍ସନ ବି ନାହିଁ। କିନ୍ତୁ କାଣା କରବା, ନିୟତିର ନିୟମ ଅଲଗା ଥିଲା। ଅଦିନିଆ ମେଘ ଭଳିଆ ବିଜୟ ରଞ୍ଜନ ସିଂ ବରିହାଙ୍କର ମୃତ୍ୟୁ ଫଳରେ ନିର୍ବାଚନ ହଉଛେ, ଉପନିର୍ବାଚନ।
2ଟା ବାଜିଗଲା।
ମଲେ ନିର୍ବାଚନ ହେବି ହେସି। ଆଉ ସୁଶାନ୍ତ ସିଂ ଯଦି ଇସ୍ତଫା ଦେଇକରି ଉପନିର୍ବାଚନ କରବ, ମୋର କାହିଁ କରି ଆପତ୍ତି ରହିବା? ଅହଙ୍କାର ଜାଗା ନାହିଁ। ଇନ ତାଚ୍ଛଲ୍ୟ କରୁଛନ୍ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବି ତାଚ୍ଛଲ୍ୟ କରୁଛନ୍। କାଣା ବୋଲଛନ୍ ଯେ ଧର୍ମେନ୍ଦ୍ର ପ୍ରଧାନ ପରେ କହେସନ୍ ନାଇଁ କରନ୍। ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ କହେସନ୍ ନାଇଁ କରନ୍, ତୁମେ ନାଇଁ କହେସ କରସ। କାଲି ମୁଖ୍ୟମନ୍ତ୍ରୀ ଆଇବ, ମୋର ଅନୁରୋଧଟେ ରକ୍ଷା କରବ। କାଲି ଆସ, ମୁଇଁ ବି ଯିବି। କେନ ଭାଷଣ ଦଉଛ ଶୁଣବାର ଲାଗି, କାଣା କାଣା କହୁଛ। 23 ବର୍ଷ ମୁଖ୍ୟମନ୍ତ୍ରୀ ଥିଲା ଭିତରେ ପଦମପୁର ଲାଗି କାଣା କାଣା କରିଛ, ହିସାବ ଧରିକରି ଆସିବାର ଉଚିତ କି ନାହିଁ? 23 ବର୍ଷରେ 23 ହେକ୍ଟର ଜମି ଜଳସେଚନ ହେଇଛେ? ହେଇଛେ? 23 ବର୍ଷ ଭିତରେ ଗୁଟେ ସ୍କୁଲ ଅଧିକା ଖୋଲିଛେ? 60ଟା ସ୍କୁଲ ବନ୍ଦ ହେଇଗଲାନ। ପଦମପୁର ନିର୍ବାଚନ ମଣ୍ଡଳୀରେ 60ଟା ସ୍କୁଲ ବନ୍ଦ ହେଇଗଲାନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍, ସୁଶାନ୍ତ ସିଂ ଚାହୁଁଛନ୍, ବିଜେଡି ବାଲେ ଚାହୁଁଛନ୍ ଯେ ସ୍କୁଲ କେ ବନ୍ଦ କର, ଯେତେ ଜାଗାରେ ଇଚ୍ଛା କରୁଛ ସେତି ଜାଗାରେ ମଦ ଭାଟି ଖୋଲ। ଇନ ଧର୍ମେନ୍ଦ୍ର ପ୍ରଧାନ କାଣା କଲେ କହିମି? ତୁମର ତ 23 ବର୍ଷ ଭିତରେ ଛୋଟ ଛୋଟ ତିନିଟା ଶିଳ୍ପ ଥିଲା ବରଗଡ଼ ଜିଲ୍ଲାରେ, ତିନିଟା ଛୋଟ ଛୋଟ। ଗୁଟେ ମୋର ନିଜର ଗାଁ ତୁରା, ବରଗଡ଼ ତୁରାରେ ଗୁଟେ ଚିନି କଳ ଥିଲା, ବନ୍ଦ କରିଦେଲ। ଗୁଟେ ସୂତା କଳ ଥିଲା, ବନ୍ଦ କରିଦେଲ। ଗୁଟେ ସିମେଣ୍ଟ କାରଖାନା ଥିଲା, ବିକିଦେଲ।
ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଇ ଭିତରେ 1607 କୋଟି ଟଙ୍କାର ଇଥେନଲ ପ୍ଲାଣ୍ଟ ବରଗଡ଼ରେ ବସେଇଛନ୍। ଦେଖିଛ କି ନାଇଁ ଦେଖି ସୁଶାନ୍ତ ସିଂ, ତୁମର କନଷ୍ଟିଚୁଏନ୍ସି ପାଖେ? ଯଦି ନାଇଁ ଦେଖି ବେଲେ ମତେ କେତେଲେ କହିବ ବୋଲେ ଦେଖେଇଦେବି। ଚାଷୀମାନେ ଯେନ୍ ପୁଆଲ ଫିକି ଦଉଥିଲେ, ବଲଦ ଖାଉଥିଲା, ବର୍ତ୍ତମାନ ଚାଷୀମାନେ ଧାନ ସାଙ୍ଗେ ସାଙ୍ଗେ ପୁଆଲର ବି ବିକ୍ରି ଆଉ ପଇସା ପାଇବେ। ତୁମେ କରିଥିଲ ନା ଜଳସେଚନ କଲ, ନା ଶିଳ୍ପ କଲ। ଧନ୍ୟବାଦ ଦେବା କଥା ଭାରତ ସରକାରକେ, ଧନ୍ୟବାଦ ଦେବା କଥା ନରେନ୍ଦ୍ର ମୋଦିକେ। 75 ବର୍ଷର ଯେନ୍ ସ୍ୱପ୍ନ ଥିଲା ଆମର ଅଞ୍ଚଳରେ ରେଲ ଲାଇନ ଦେଖିବୁ ବୋଲିକରି, ବରଗଡ଼ରୁ ବିଜେପୁର, ବିଜେପୁରରୁ ପଦମପୁର, ପଦମପୁରରୁ ପାଇକମାଲ ହେଇକରି ନୂଆପଡ଼ା ତକ ନୂଆ ରେଳପଥ ହେବା, 5000 କୋଟି ଟଙ୍କା ଖର୍ଚ୍ଚ ହେବା। 500 କୋଟି ଟଙ୍କା ତୁମେ ଖର୍ଚ୍ଚ କରିଛ ପଦମପୁର ଲାଗି, କିନ୍ତୁ ବଢିଆ ସ୍ୱପ୍ନ ଦେଖସନ୍, ବହୁତ ବଢିଆ ସ୍ୱପ୍ନ ଦେଖସନ୍, ଇଷ୍ଟମ୍ୟାନ କଲରର ସ୍ୱପ୍ନ ଦେଖସନ୍। ବିଜୁ ପଟ୍ଟନାୟକ ବି ଦେଖୁଥିଲେ। ବିଜୁ ପଟ୍ଟନାୟକର ସ୍ୱପ୍ନକେ 23 ବର୍ଷ ହେଲାନ ସାକାର କରୁଛନ୍ ନ, କରୁଛନ୍ ନ, କରୁଛନ୍ ସର୍ବାଧିକ। ଥରେ ମତେ ଖାଲି କହିଦିଅ ଯେ କେତେଟା ସ୍ୱପ୍ନ ବିଜୁ ପଟ୍ଟନାୟକ ଦେଖିଥିଲେ ଆଉ କେତେ ବର୍ଷ ତୁମେ ସ୍ୱପ୍ନକେ ସାକାର କରବ? 24 ମସିହା ନିର୍ବାଚନ ବେଶୀ ଦୂର ନାଇଁ ନ। ଯାହା ଆକାର କରବ, ସାକାର କରବ, ଉଲ୍ଟା କରବ, ସିଧା କରବ, କରିଥ। ସିଂହାସନ ପଦମପୁରରୁ ଟଲମଲ ହେବାଟା ଆରମ୍ଭ କଲାନ ନବୀନ ବାବୁ। 2024 ପରେ ନା ସ୍ୱପ୍ନ ଦେଖବ, ନା ଇଷ୍ଟମ୍ୟାନ କଲର ସ୍ୱପ୍ନ ଦେଖବ, ନା ରଙ୍ଗୀନ ସ୍ୱପ୍ନ ଦେଖ, ନା ବ୍ଲାକ୍ ଆଣ୍ଡ ହ୍ୱାଇଟ ସ୍ୱପ୍ନ ଦେଖ, କିଛି ସ୍ୱପ୍ନ ଆଉ ନାଇଁ ଥାଏ। ସେ 24 ଲାଗି ବିଗୁଲ ବାଜବା ପଦମପୁରରୁ 5 ତାରିଖ ଦିନ, ଗୁରୁବାର ଆଏ। ପଦମ ଫୁଲ ଚିହ୍ନା, ମହାଲକ୍ଷ୍ମୀଙ୍କର ଚିହ୍ନା। ମୋର ଭାଇ ପ୍ରଦୀପ ପୁରୋହିତ ଯେ ବିଧାନସଭାରେ ସରକାରକେ ନାକେଦମ କରୁଥିଲା, ସରକାରକେ କାନ ଧରିକରି ଉଠବସ କରୁଥିଲା, ତାର ଭୋଟ ହେବାର ଲାଗି ଯାଉଛି। ଅର୍ଜୁନକେ ତ ଯୁଡ଼େ ମା ଆଶୀର୍ବାଦ ଦେଇଥିଲେ, ଗୁଟେ ମା କୁନ୍ତୀ ଆଶୀର୍ବାଦ ଦେଇଥିଲେ, ଗୁଟେ ମା ଦ୍ରୌପଦୀ ଆଦି ଆଶୀର୍ବାଦ ଦେଇଥିଲେ। ମୁଇଁ ପାଠ ପଢୁଥିଲି ଯେତେବେଳେ ମେଟ୍ରିକରେ ଗୋଟେ ପାଠ ଥିଲା ଗାନ୍ଧାରୀର ଆଶୀର୍ବାଦ। ଯେତେବେଳେ କୌରବ ପାଣ୍ଡବ ଦୁହେଁ ଆଶୀର୍ବାଦ ମାଗିଗଲେ ମା ଦ୍ରୌପଦୀ ଗାନ୍ଧାରୀଙ୍କ ପାଖେ, ମା ଗାନ୍ଧାରୀ କହିଲେ, ଯାଅ ବୀର ରଣେ, ଦଉଛି ମେଲାଣି, ନ କରି ଦୁଃଖ ଭୟ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଯୁଡ଼େ ଯୁଡ଼େ ମାର ଆଶୀର୍ବାଦରେ ଦୁର୍ଯ୍ୟୋଧନ ଧଡ଼ାସ। ଆଉ ହଜାର ହଜାର ମାଙ୍କର ଆଶୀର୍ବାଦ ଯଦି କୁନା ପୁରୋହିତକେ ମିଲବା, ଯେତେ ଦୁର୍ଯ୍ୟୋଧନ ଦୁଃଶାସନ ଅଛନ୍, ଇ ସମସ୍ତେ ଧରାଶାୟୀ ହେବେ। 8 ତାରିଖ ଦିନ ପଦ୍ମ ଫୁଲ ଫୁଟବା, ବିଜୟର ବିଗୁଲ ବାଜବା, ଓଡ଼ିଶାରେ ପରିବର୍ତ୍ତନର ବିଗୁଲ ବାଜବା, ନୂଆ ଓଡ଼ିଶା ନିର୍ମାଣ ହେବା। ପଦମପୁରକେ ଆଉଛ, ଜିଲ୍ଲାଟାକେ ଘୋଷଣା କରିଦତ କି ନାଇଁ କରିଦେତ ହୋ? ସମସ୍ତେ ଚାହୁଁଛନ୍ ଜିଲ୍ଲା ହଉ। ଆଉ ହେନ୍ତେ କି ତ ସବୁ ମନ୍ତ୍ରୀକେ ଇନ ବସେଇଛ, ଆଉ ଗୋଟେ କଲେକ୍ଟର ବସେଇଲେ କାଣା ଆପତ୍ତି ଅଛି ତୁମର? ଆସୁন ସମସ୍ତେ ମିଶବା। 5 ତାରିଖରେ ଭାରତୀୟ ଜନତା ପାର୍ଟି ପଦମପୁର, 8 ତାରିଖରେ ବିଜୟର ବିଗୁଲ, 24 ତାରିଖରେ ବିଜୁ ଜନତା ଦଳ ଓମ୍ ନମଃ ସ୍ୱାହା। ବହୁତ ବହୁତ ଧନ୍ୟବାଦ।
ଝାରବନ୍ଦର ଏ ହାଇସ୍କୁଲ ପଡ଼ିଆରେ ଭାରତୀୟ ଜନତା ପାର୍ଟିର ଏ ଉପନିର୍ବାଚନର ସାଧାରଣ ସଭା। ଏ ସଭାରେ ମୋର ସାମ୍ନାରେ ହଜାର ହଜାର ସଂଖ୍ୟାରେ ମୋର ମା ମାନେ, ମୋର ମାଉସୀ ମାନେ, ମୋର ବଡି ମାନେ ସମସ୍ତେ ବସିଛନ୍। ଆଉ ଚାରିଆଡ଼େ ପୁରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆମର ଲାଗି ସୌଭାଗ୍ୟର ବିଷୟ, ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ସରକାରରେ ଭାରତବର୍ଷର ଯେ ସବୁଠାରୁ ମଜବୁତ କେନ୍ଦ୍ରମନ୍ତ୍ରୀ, ଦେଶର ସରକାରକେ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଭାବିତ କରିକି ନୂଆ ନୂଆ ଯୋଜନା ଏ ଦେଶେ ଲାଗୁ କରୁଥିବା ଜଣେ ବରିଷ୍ଠ ନେତୃତ୍ୱ ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରବନକେ ଆସିଛନ୍। ସବୁ ମା ମାଉସୀ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଥରେ ହୁଲାହୁଲି ଦେଇକରି ତାଙ୍କୁ ଫେର ଥରେ ଆମେ ସ୍ୱାଗତ କରିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମର ଗହଣରେ ମାନ୍ୟବର ସାଂସଦ ବରଗଡ଼ ସୁରେଶପୂଜାରୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଆଦିବାସୀ ନେତା, ସାରା ଓଡ଼ିଶାର ଦେଶର ଶ୍ରୀମାନ ଜୁଏଲ ଓରାମ ମହୋଦୟ ବି ଆମର ଗହଣରେ ଉପସ୍ଥିତ ଅଛନ୍ତି। ଆମର ଗହଣରେ ମାନ୍ୟବର ସାଂସଦ ମହାସମୁନ୍ଦର ଛତିଶଗଡ଼ ଶ୍ରୀମାନ ଚୁନିଲାଲ ସାହୁଜୀ ଉପସ୍ଥିତ ଅଛନ୍ତି। ରୂପକୁମାରୀ ଚୌଧୁରୀ ଜୀ, ପୂର୍ବତନ ମନ୍ତ୍ରୀ ଛତିଶଗଡ଼ ସରକାରର, ଆମର ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମର ଗହଣରେ ଉପସ୍ଥିତ ଅଛନ୍ତି ଯଶୀପୁରର ମାନ୍ୟବର ବିଧାୟକ ଏବଂ ଆମର ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ। ମୁଇଁ ସର୍ବପ୍ରଥମେ ଡକ୍ଟର କୃପାସିଂ ଦେବଙ୍କର ସୁପୁତ୍ର
ଯେ ସାଂସଦ ଥିଲେ ବରଗଡ଼ର, ଭାରତୀୟ ଜନତା ପାର୍ଟିର ବିଚାର ଓ ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ବିଚାର ଆଦର୍ଶ ପ୍ରତି ସମର୍ପିତ ହୋଇକରି ସେ ଆଜକା ଆମର ଗହଣରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍। ଆମେ ସମସ୍ତେ ତାଙ୍କୁ ଫେର ଥରେ ଜୋରଦାର ତାଲି ପିଟିକରି ସ୍ୱାଗତ କରମା ଏବଂ ଅଭିନନ୍ଦନ କରମା। ଆଉ ନିଶ୍ଚିତ ରୂପେ ମୁଇଁ କହିଦେବା ଲାଗି ଚାହୁଁଛେ, ପୂର୍ବତନ ସାଂସଦ ସଞ୍ଜୟ ଭୋଇଙ୍କର ଯୋଗଦାନ ଖାଲି ପଦମପୁର ଅଞ୍ଚଳରେ ନାହିଁ, ସେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକେ ଆଉ ଟିକେ ମଜବୁତ ହିସାବରେ ଠିଆ କରାବା, ଏ ସଂଗଠନ ବିଜେପିର ଆଉ ଟିକେ ଆଗକେ ବଢବା। ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ, ଭାଷଣ ଦେବାର ଲାଗି ଠିଆ ନାଇଁ ହୋଇ। ମୁଇଁ ଖାଲି ଦୁଇ ପଦ କହିବି ମୋର ମା ମାନଙ୍କର ନୁ, ମୋର ମାଉସୀ ମାନଙ୍କର ନୁ, ମୋର ଭଉଣୀ ମାନଙ୍କର ନୁ, ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ନୁ ଆଶୀର୍ବାଦ ମାଗବାର ଲାଗି ଆଜକା ଠିଆ ହେଇଛେ, ଭାଷଣ ଦେବାର ଲାଗି ଆଜକା ମୁଇଁ ଠିଆ ନାଇଁ ହୋଇ। ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଭାରତୀୟ ଜନତା ପାର୍ଟି ବିଧାୟକ ହିସାବରେ ଏଥର ଲଢୁଛେ ଏବଂ ମୁଇଁ ବିଧାୟକ ହିସାବରେ ଲଢୁଛେ। ନବୀନ ବାବୁ, ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ତାଙ୍କର ନବୀନ ନିବାସରେ ଯେତେବେଳେ ମିଟିଂ କଲେ, ସଭା କଲେ, ତାଙ୍କର ଦଳର ଏମଏଲଏ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ ଯେ ପ୍ରଦୀପ ପୁରୋହିତ ଠିଆ ହେଇଛେ ପଦମପୁରରେ, ଆମର ଯେତିକି ଏମଏଲଏ ମନ୍ତ୍ରୀ ଅଛ ତମେ ସମସ୍ତେ ପଦମପୁର ଯାଅ। ବିଧାନସଭା ତାର ବାଟ ଚାଲିଥାଉ, ମନ୍ତ୍ରୀମାନଙ୍କୁ ଏମଏଲଏ ମାନଙ୍କୁ ବିଧାନସଭାରେ ବସବାର ଦରକାର ନାହିଁ ନ, ଆମର ଦରକାର ଅଛି ପ୍ରଦୀପ ପୁରୋହିତକେ ହରାବାର ପଦମପୁରରେ। ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ପାଖାପାଖି 15 ଜଣ ମନ୍ତ୍ରୀ ଓଡ଼ିଶା ସରକାରର ଆଉ 60 ଜଣ ଏମଏଲଏ ବିଜୁ ଜନତା ଦଳର ଆସିକରି ଗାଁ ଗାଁରେ ବୁଲୁଛନ୍ ଏବଂ ସେମାନେ କହୁଛନ୍, ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍, ଆମେ ତମର ଅଞ୍ଚଳକେ ଆସିଛୁ, ଆମକୁ ତମେ ଭୋଟ ଦେବ, ପ୍ରଦୀପ ପୁରୋହିତକେ ବିଜେପିକେ ହରାବ, ଏନ୍ତା କହିକିରି ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଚକ୍ରବ୍ୟୁହ ଭଳିଆ ମୋର ଚାରିଆଡ଼େ ଅଛନ୍। ଆଉ ସେମାନଙ୍କୁ ମୁଇଁ କହିଦେବା ଲାଗି ଚାହୁଁଛେ ସମସ୍ତଙ୍କୁ, ମୋର ମା ମାଉସୀ ମାନଙ୍କୁ, ଯେ ଏଇ ମନ୍ତ୍ରୀମାନେ ଆସିଛନ୍, ମାନେ ଭାଗିଯିବେ, ଭୋଟ ସରିଲେ କିଏ ନାଇଁ ରହନ୍। କିନ୍ତୁ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇକରି କହୁଛେ, ମୁଇଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ମୁଇଁ କେନକେ ଯିବି ମତେ କହିଦो। ମୋର ମା ମାନେ କହୁନ୍, ମାଉସୀ ମାନେ କହୁନ୍, ଭଉଣୀ ମାନେ କହୁନ୍, ମୋର ହଜାର ହଜାର କାର୍ଯ୍ୟକର୍ତ୍ତା କହୁନ୍, ମୁଇଁ କେନକେ ଯିବି? ମନ୍ତ୍ରୀ ମାନେ ସିନା ଅଛନ୍, କେନକେ ଭାଗିଯିବେ ଭୋଟ ସରିଗଲେ। ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ତଲେ, ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ପାଇକମାଲରେ ମୋର ଜନ୍ମ ଆଏ। ଆଉ ଯଦି କେବେ କାଲ ମୋର ପାସକେ ମୃତ୍ୟୁ ବି ଆସବା, ମତେ ଲାଗ୍ସି ମୃତ୍ୟୁ ବି ମୋର ପାସକେ ପାଇକମାଲକେ ମୋର ଗାଁକେ ଆସବା। କେବେ ଯଦି ମୃତ୍ୟୁ ଆସବା, ମୋର ତ ଜନ୍ମ ହିଁ ନୁହେଁ। ଆଉ କାଲ ଯଦି ମୃତ୍ୟୁ ହେବା ବି ଏଇ ଅଞ୍ଚଳରେ ହେବା, ମୁଇଁ କେନକେ ଯିବି? ମୁଇଁ 45 ବରଷ, 40 ବରଷ ଧରିକରି ଲୋକମାନଙ୍କର ସାଙ୍ଗେ ଅଛେ। ଯେନ୍ ସମୟରେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷାର ଆନ୍ଦୋଳନ ଚାଲିଥିଲା, ଆଉ ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ସେଇଥିର୍ ଲାଗି ସମସ୍ତଙ୍କୁ ଆଜ ଆଶୀର୍ବାଦ ଦେବାର ଲାଗି ଆସିଛେ। ଏଇ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଯେ ତାଙ୍କର ସେନାପତି ମାନଙ୍କୁ ପଠେଇଛନ୍, 60ଟା ଏମଏଲଏ କେ, 15ଟା ମନ୍ତ୍ରୀ କେ, ପ୍ରଦୀପ ପୁରୋହିତକେ ଚକ୍ରବ୍ୟୁହ ଘେରଲା ଭଳିଆ, ମହାଭାରତର ଅଭିମନ୍ୟୁକେ ବଧ କଲା ଭଳିଆ ଘେରିଛନ୍। ଆଉ ସେମାନେ ଚାହୁଁଛନ୍ ଯେ ପ୍ରଦୀପ ପୁରୋହିତକେ ମହାଭାରତ ଯୁଦ୍ଧରେ, ନିର୍ବାଚନ ଯୁଦ୍ଧରେ ବଧ କରିକରି ମାନେ ସମସ୍ତେ ଫେରିଯିବେ ଭୁବନେଶ୍ୱରକେ। ମୁଇଁ ହେଥିର୍ ଲାଗି।
ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମା ମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମାଉସୀ, ମୋର ଭଉଣୀ ମାନଙ୍କର ସାମ୍ନାରେ ଠିଆ ହେଇଛେ। ମତେ ଘେରିକିରି ରହିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ମାନଙ୍କର ସାମ୍ନାରେ ମୁଇଁ ଠିଆ ହେଇଛେ। ମତେ ଛୁଆ ବେଲେ ମୁଇଁ ଯେତେବେଳେ ଜରେ ପଡ଼ିଥିଲି, ମୋର ମା କେ ଆଉ ଜଣେ ମା କହିଲେ, ମାସେ ତ ଜର ତୋର ପୁଅର ନାଇଁ ଛାଡ଼ବାର, ତୁଇ ଗୋଟେ କାମ କର, ତୋର ପୁଅକେ ଯେତେବେଳେ ଉଠେଇ ନେବୁ ବନକେ, ପନତ କାନି ପାନି ଛିଟିକିରି ତୋର ପୁଅକେ ଦେବୁ। ମାର ପନତ କାନିର ତାକତ ବହୁତ ହେ। ଯଦି ପୁଅ ଉପରେ ପନତ କାନିର ପାନି ପଡ଼ବା ବେଲେ ସେ ପୁଅ ଠିକ ହେଇଯିବା। ଆଉ ମୁଇଁ ଠିକ ହେଇଗଲି। ମୋର ବିଶ୍ୱାସ ଅଛି, ମାର ପନତ କାନିର ତାକତ ବହୁତ ହେ। ଇନ ଯେତେ ହଜାର ହଜାର ସଂଖ୍ୟାରେ ମା ମାନେ ବସିଛ, ମୁଇଁ ସେଥିର୍ ଲାଗି ମୋର ଶରୀର ଉପରେ ପନତ କାନି ଆପଣ ମାନେ ଢାକବେ ବୋଲି ଆସିଛେ। ନବୀନ ପଟ୍ଟନାୟକ 60 ଜଣ ଏମଏଲଏ କେ ପଠ, ମୋର ଆପତ୍ତି ନାଇଁ ନ। 15 ଜଣ ମନ୍ତ୍ରୀ କେ ପଠ, ମୋର ଆପତ୍ତି ନାଇଁ ନ। ଇମାନଙ୍କର ଶକ୍ତି ଆଉ ସାମର୍ଥ୍ୟ ନାଇଁ ନ। ପ୍ରଦୀପ ପୁରୋହିତ କେ ଇନ ବଧ କରିକି ଭାଗି ଯିବେ। ଯଦି ମୋର ମା ମାନେ, ମାଉସୀ ମାନେ ତାଙ୍କର ପନତ କାନି ମୋର ଦିହି ଉପରେ ଗୁଡ଼େଇ ଦେଇଥିବେ, ନବୀନ ପଟ୍ଟନାୟକର ଶକ୍ତି ଆଉ ସାମର୍ଥ୍ୟ କାମ ନାଇଁ ଦିଏ। ହେଥିର୍ ଲାଗି ଠିଆ ହେଇଛେ। ମତେ ଆପଣମାନେ ଆଶୀର୍ବାଦ ଦେବେ, ଆପଣମାନେ ଆଶୀର୍ବାଦ ଦେବେ। ଆପଣଙ୍କର ପନତ କାନି ମତେ ଘୋଡ଼େଇକି ରଖିଥିବେ আর ଆଶୀର୍ବାଦ ଦେଇକିରି ପଦମ ଫୁଲ ଚିହ୍ନରେ ଭୋଟଟେ ଦେଇକିରି ଜିତାବେ। ଇ ଆଶୀର୍ବାଦ କାମନା କରବାର ଲାଗି ଆପଣମାନଙ୍କର ପାସକେ ଆସିଛେ। ସମସ୍ତଙ୍କୁ ଧନ୍ୟବାଦ। ମୁଇଁ ଖାଲି ମୁଡ଼ିଆଟେ ମାରବି, ମତେ ଆପଣମାନେ ଟିକେ ଆଶୀର୍ବାଦ ଦେବେ।
ସମସ୍ତଙ୍କୁ ଅନୁରୋଧ ହେ, କୁନା ପୁରୋହିତ ଆପଣଙ୍କ ଠାରୁ ବର୍ତ୍ତମାନ ଆଶୀର୍ବାଦ ନେବାକୁ ଯାଉଛନ୍ ଏବଂ ମୁଡ଼ିଆ ମାରବାର ଲାଗି ଯାଉଛନ୍। ସମସ୍ତେ ଆଶୀର୍ବାଦ କରୁନ୍, ତାଙ୍କର ମୁଡ଼ିଆ ଯେପରି ବିଫଳ ନାଇଁ ହଉ, ସେ ପ୍ରକାର ଆଶୀର୍ବାଦ କରୁନ୍। ସମସ୍ତଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ ହେ, ବହୁତ ବହୁତ ଆଶୀର୍ବାଦ କରୁନ୍ ତାଙ୍କୁ। ବନ୍ଧୁଗଣ, এই ଆଶୀର୍ବାଦ ନିଶ୍ଚିତ ଭାବେ 5 ତାରିଖ ଫଳପ୍ରଦ ହଉ ଆଉ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ଚିହ୍ନରେ ବଟନ ଦବାଇ କରି।
ଭାରତ ମାତା କି
ଜୟ। ବହୁତ ବହୁତ ଧନ୍ୟବାଦ ପ୍ରିୟ ସାଂସଦ। ସେ ମୂଳୁ ଶେଷ ତକ ଆପଣଙ୍କୁ ସବୁ କଥା ଆପଣଙ୍କର ସାମ୍ନାରେ ରଖିଛନ୍ ଆଉ 5 ତାରିଖ ସେ ଭୋଟ ଦେବା ଲାଗି ନିବେଦନ କରିଛନ୍। ମୁଇଁ ଆପଣ ଗହଣରେ ଆମର ସୁନ୍ଦରଗଡ଼ର ସାଂସଦ ଶ୍ରୀମାନ ଜୁଏଲ ଓରାମ ଅଛନ୍, ଯେ କି କେନ୍ଦ୍ରରେ ବାଜପେୟୀ ସରକାରରେ ପ୍ରଥମ ଆଦିବାସୀ ମନ୍ତ୍ରୀ ଥିଲେ। ମୁଇଁ ତାଙ୍କୁ ଅନୁରୋଧ କରୁଛେ, ଶ୍ରୀମାନ ଜୁଏଲ ଓରାମ ଜି।
ମଞ୍ଚରେ ବସିଥିବା ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ, ଆମର ଏଠିକାର ସ୍ଥାନୀୟ ସାଂସଦ ସୁରେଶପୂଜାରୀ ମହୋଦୟ, ଆମର ଆଜି ଏବେ ଜଏନ୍ କଲେ ଆମର ପାର୍ଟିରେ ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ, ସମ୍ବଲପୁର ପୂର୍ବତନ ସାଂସଦ ସଞ୍ଜୟ ଭୋଇ ମହୋଦୟ, ଆମର କ୍ୟାଣ୍ଡିଡେଟ୍ କୁନା ପୁରୋହିତ, ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ କହିଲେ କେହି ଜାଣୁନାହାନ୍ତି, କୁନା ପୁରୋହିତ କହିଲେ ସମସ୍ତେ ଜାଣନ୍ତି। ଚୁନିଲାଲ ସାହୁ ଆମର ଏମପି ଛତିଶଗଡ଼, ରୂପ କୁମାରୀ ଚୌଧୁରୀ ଏକ୍ସ ଏମଏଲଏ, ପୁରେନ୍ଦ୍ର ମିଶ୍ର ଆମର ଛତିଶଗଡ଼ର ଓଡ଼ିଆ ସମାଜର ନେତା ତଥା ଏକ୍ସ ମିନିଷ୍ଟର, ଗୋଲକ ମହାପାତ୍ର, ସ୍ମୃତି ପଟ୍ଟନାୟକ, ମୋହନ ପ୍ରସାଦ ନାୟକ, ଶିରୀଷ ବହିଦାର, ହରିହର ସାହୁ, ଗୋବିନ୍ଦ ଅଗ୍ରୱାଲ, ଆମର ବିଧାୟକ ସାରସ କଣା, ବାକି ଭାଇ ଓ ଭଉଣୀମାନେ। ମୁଁ ଲମ୍ବା ଭାଷଣ ନେଇ ଦେବା ପାଇଁ ଚାହେଁ, 2ଟା ହେବାକେ ଯାଉଛେ, ଭୋକ ଲାଗୁଛି ଆପଣମାନଙ୍କୁ, ଖରା ବି ବହୁତ ହଉଛି, ମା ମାଉସୀ ମାନେ ବସିଛନ୍ ଏଠି। ଆଉ ଆମର ମୁଖ୍ୟ ବକ୍ତା ବା ଆଜିକାର ମୁଖ୍ୟ ଅତିଥି ଧର୍ମେନ୍ଦ୍ର ବାବୁ ଆମର ଏଠି ଭାଷଣ ଦେବେ। ମୁଇଁ ଖାଲି ଦୁଇ ତିନିଟା କଥା, ପୁରୁଣା କଥା ମନେ କରିଦେବା ପାଇଁ ଚାହେଁ ବା ମନେ ପକେଇବା ପାଇଁ ଚାହେଁ। ଆପଣ ଜାଣିଛନ୍ ଯେ ଆମର ହାତୀରୁ ବଡ଼ ଜାତି, ଆମର ହାତୀରୁ ବଡ଼ ହଉଛି ଜାତି। ବିଜୟ ରଞ୍ଜନ ସିଂ ବରିହା ସାଙ୍ଗରେ ମୁଇଁ ଏମଏଲଏ ଥିଲି 1990 ମସିହାରେ। ତାଙ୍କୁ କନ୍ୟାଦାନ କିଏ କଲା? ଆପଣମାନେ ଛୋଟିଆ ପିଲାମାନେ ବୋଧେ ଜାଣିନଥିବେ, କିନ୍ତୁ ବୁଢ଼ାମାନେ ଜାଣିଛନ୍ତି। ତାଙ୍କୁ କନ୍ୟାଦାନ କିଏ କଲା? କିଏ କଲା ହୋ? ଆମର ଜାତିର ଲୋକ କଲେ କି ନାହିଁ? ମୋ ବିଜୁ ପଟ୍ଟନାୟକ କଲେ। ବିଜୁ ପଟ୍ଟନାୟକ ଆସିକିରି ତାଙ୍କର କନ୍ୟାଦାନ କଲେ। ତୁମେ ମାନେ ଜାତି ଭୋଜି ଖାଇଛ? କିଏ କିଏ ଖାଇଛ ହୋ? କେହି ଖାଇନାହାନ୍ତି। ମୁଁ ଗାଁ ଗାଁରେ ବୁଲିକିରି ପଚାରୁଛି ଯେ ବିଜୟ ରଞ୍ଜନ ସିଂ ବରିହା ଆମର ବର୍ଷା ବଳିୟାର ସିଂ, ମୁଇଁ ନାଁଟା ଭୁଲ କହୁଛି କି? ବର୍ଷା ବଳିୟାର ସିଂ, ଆଉ ସେ ଆପଣଙ୍କର ସିଂ ବହିଦାର ନାହିଁ, ଆମର ରମା ରଞ୍ଜନ ବଳିୟାର ସିଂଙ୍କର ହଉଛି ସେ ବୋହୂ ବର୍ଷା ବଳିୟାର ସିଂ, ପୁରୀର ସତ୍ୟବାଦୀର। ତ ତୁମେ ଜାତି ଭୁଜି ଖାଇନି, ଯିଏ ଜାତିର ନାହିଁ ସେ ପାର୍ଟିର କେନାଡେ ହେବା, ଆଉ ଯିଏ ପାର୍ଟିର ନାହିଁ ସେ ତୁମର ମାଟିର କେନାଡେ ହେବା? ହେବା? ଆମର ଜାତିର ନାହିଁ ସେ ପାର୍ଟିର କେନାଡେ ହେବା? ପାର୍ଟିର ନାଇଁ ହେଇପାରେ, ପାର୍ଟିର ବି ନାହିଁ ତ ମାଟିର କେନାଡେ ହେବା? ଏଠି କହୁଛନ୍ ଆଦିବାସୀ ଭୋଟ ନେଇ ଦେବେ, କାହିଁ ନେଇ ଦେବେ? ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଅର୍ଜୁନ ମୁଣ୍ଡା ହେଲେ ଆଦିବାସୀ ମନ୍ତ୍ରୀ। ମୁଁ ଭାରତବର୍ଷର ପ୍ରଥମ ଆଦିବାସୀ ମନ୍ତ୍ରୀ ଛିଡ଼ା ହେଇଛି। କାଲି ମୁଁ ନୃସିଂହନାଥ ଦର୍ଶନ କରି ଯାଇଥିଲି। ମୁଁ ଦର୍ଶନ କରି ସାରିଲା ପରେ 5000 ଟଙ୍କା ଡୋନେଟ୍ କଲି। ମୋର ନାଁରେ ବର୍ଷରେ ଗୋଟେ ଦିନ ପୂଜା କରିଦେବ। ଏଟା ରଞ୍ଜନ ଭାଇ ମତେ ଶିଖେଇଲେ ବୋଲେ ମୁଁ ପୂଜା କାଟୁଥିଲି ରସିଦ। ସେ କହିଲା, ଆଜ୍ଞା ଏଇ ଯେନ୍ ଘରେ ବସିଛୁ ଏଇଟା ଆପଣ ଦେଇଛନ୍ତି, ଆପଣ ଯେତେବେଳେ ଭାରତ ସରକାର ମନ୍ତ୍ରୀ ଥିଲେ ଦେଇଛନ୍, ଆଉ ଏଇଟା ଆମେ ବସିଛୁ ବୋଲିକିରି କହିଲେ। ତାକୁ ସୁରେନ ଲାଟ ଆଉ ସୁରେଶପୂଜାରୀ ତାକୁ ସମର୍ପଣ କରିଛନ୍ତି। ମୁଇଁ କବିବରପୁର ନା କହୁଛେ, କବିବରପୁରରେ ଯାଇଥିଲି। ମୋହନ ସାହୁ ବୋଲିକିରି ଗୌତି ଆମର ସାଇଡରେ ବସିଥିଲେ। କବିବରପୁର କେନ୍ଟା? ଆପଣଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରର ଜନ୍ମ ଜାଗା। ସେ ଜାଗାରେ ବସିଛେ, ଭାଷଣ ଫାଷଣ ହେଲା। ମୋର ଭାଷଣ ପଢବା ଆଗରୁ ସେ ମୋହନ ସାହୁ କହିଲା, ଆଜ୍ଞା ମୁଇଁ ବି ଟିକେ ଭାଷଣ ଦେବି। ସେ ଠିଆ ହେଲା, ମତେ ଡର ଲାଗୁଥାଏ, ଏ ବୁଆ ଆମେ ଇଲେକ୍ସନ ସମୟରେ କିଏ କାଣା କହିଦେବା ହେଲେ। ସିଏ ଠିଆ ହେଇକରି କହିଲେ, ମା ଭଉଣୀ ମାନେ ଆଜି ଆମର ପାଇଁ ଶୁଭ ଦିନ, ଜୁଏଲ ଓରାମ ଆମର ଗାଁକେ ଆସିଛନ୍। ମୁଁ ଡରୁଥାଏ ଫେର। ସେ କହିଲେ ଯେ ଜୁଏଲ ଓରାମକେ ମୁଁ ଦେଖି ନେଇଥିଲି ତାର ଆଗରୁ, ଚିହ୍ନି ନାହିଁ। ଭାରତ ସରକାରରେ କେନ୍ଦ୍ର ମନ୍ତ୍ରୀ ହେଲା ବେଳେ ମୁଁ ଗୋଟେ ଚିଠି ଲେଖି ଦେଇଥିଲି। ସେ ଚିଠି ବଡ଼ରେ 10 ଲକ୍ଷ ଟଙ୍କାର ହଷ୍ଟେଲ ମୋର ସ୍କୁଲକୁ ଦେଇଥିଲେ। ମୁଇଁ ଏଠି ପାଇକମାଲକେ ଆସିଥିଲି, ଯାହା ଯାହା ଡିମାଣ୍ଡ କରିଥିଲେ 6ଟା 7ଟା ସ୍କୁଲକୁ ଏବଂ କଲେଜକୁ ମୁଁ ସେ ହଷ୍ଟେଲ ଦେଇଛି। ମୁଁ ଏଟା ଜାଣି ନେଇଥିଲି ବି ଭୁଲି ଯାଇଛି, ବହୁତ ଦିନ ଜାଣି ନେଇଥିଲି ମାନେ ଭୁଲି ଯାଇଛି। ରଞ୍ଜନ ପଟେଲ ଆମର ଆସିଲେ, କହିଲେ ଆଜ୍ଞା ଆପଣଙ୍କର ନାଁରେ ହଷ୍ଟେଲ ବିଲ୍ଡିଂ ଗୁଡାକ ଦେଖଉଛନ୍ ବୋଲିକିରି କହୁଛନ୍। ମୁଁ ଆଉ ଟିକେ ଆଗକୁ ଗଲି, ଦର୍ଶନ କରିକି ଫେରିଲା ବେଳେ କହିଲେ ହେ ସାଇଡଟା ଆଜ୍ଞା ଦେଖୁନ୍। ମୁଁ କହିଲି ଏଟା କାଣା? ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତେଲ ମନ୍ତ୍ରୀ ମାନେ ଆପଣଙ୍କର ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ମନ୍ତ୍ରୀ ଥିଲେ, ଇଣ୍ଡିଆନ ଅଏଲ କର୍ପୋରେସନ ତରଫରୁ ଏ ଧର୍ମଶାଳା ବଡ଼କାଟେ ବନେଇ ଦେଇଛନ୍ତି ନୃସିଂହନାଥରେ, ଯୋଉଥିରେ ଯାତ୍ରୀମାନେ ଯିବା ଆସିବା କରିକିରି କରୁଛନ୍ତି। ତ ଯିଏ ଆମର ଜାତି ନାହିଁ ତାକେ ଆମେ କେମିତି ଭୋଟ ଦମା? ସେ ମାଟିର କେମିତି ହେବା? ଏଟା ବିଚାର କରିବା ଦରକାର ଅଛି। ସମସ୍ତେ କହୁଛନ୍ତି ଆଦିବାସୀ ଭୋଟ ନେଇ ଦେବେ, କାହିଁ ନାଇଁ ଦେବ? ଏବେ ବର୍ଷା ବଳିୟାର ସିଂ ଆମ ମୋର ତ ଝି ହେବା କହିଲେ ଚଳ, ବଳିଆ ଯେହେତୁ ବହିଦାର, ଏ ଯୋଉ ଆପଣଙ୍କର ବିଜୟ ରଞ୍ଜନ ସିଂ ବରିହା ମୋର ସାଙ୍ଗରେ କ୍ଲାସମେଟ, ମାନେ କ୍ଲାସମେଟ କହୁଛେ ମାନେ 90ରେ ସେ ଏମଏଲଏ ଥିଲା ତ ସାଙ୍ଗରେ ଥିଲୁ, ତେଣୁ ମୋର ଝି ହେବା। ଆମେ ଝିକୁ ବୋହୁ ଘର ପଠେଇଛୁ, ଝିକୁ ବୋହୁ ଘର ପଠେଇଛୁ। କହିଲେ କାନ୍ଦୁଛି ଯେ ଆଜ୍ଞା। ମୁଇଁ କହିଲି ଏଇଥିପାଇଁ କାନ୍ଦୁଛି ବୋ, ସେଟା ତ ଲଭ ମ୍ୟାରେଜ କରିଛି ତ, ଆମେ ବିଦା ଦେଇଥିଲେ ସିନା ସେତେବେଳେ ଯେତିକି କାନ୍ଦବାର କଥା ସେଟା କାନ୍ଦିଥାନ୍ତା, ସେଟା କାନ୍ଦି ନାହିଁ ତ। ସେଇଥିପାଇଁ ଏବେ ସେ କାନ୍ଦଣାଟା ସେଠି କାନ୍ଦି ଦଉଛି। ମା ଭଉଣୀ ମାନଙ୍କୁ ଆମେ ବିଦାୟ ଦଉଛୁ, ଯା ବେଟି ଯା, ତୁ ଯାଇଛୁ ପୁରୀକେ, ଆମର ବଳିୟାର ସିଂ, ଆମର ବଳିୟାର ସିଂ ବିଜେପି ପରିବାର ଯାଇଛୁ, କଣ ଅଛି ତୋତେ ନବୀନ ବାବୁ ଆମକୁ ଭକୁଆ ବନେଇବାର ଲାଗି ଟିକେଟ ତତେ ଦେଇଛନ୍ତି, ଆରାମ କର 2 ଦିନ ବୁଲାବୁଲି କରିକରି ମା ମାଉସୀ ମାନକେ ଦେଖି ନେଇ ଟିକେ ଭେଟଘାଟ କରିକରି ଚାଲିଯା, ଆମେ ତ ଦେଇ ସାରିଛୁ, ଆଉ କଣ ଦରକାର? ଏବେ ଥରେ ବାହାଘର କଲା ପରେ ଝିଅ ବା ଦୁହିତାକୁ ବାହାଘର କଲା ପରେ ସିଏ କାହାର? ଏଠି ଶାଶୁ ଘରର, ବାପ ଘରର ନାହିଁ। ତ ଆମେ ଭାଇମାନେ ଆସିଲେ ଆଶୀର୍ବାଦ ଟିକେ ଟିକେ ଦେଇଦମୁ, ଶୁଣମୁ ତୋର କାନ୍ଦଣା ଶିଖିଥିଲୁ କି ନାହିଁ ସେତେବେଳେ, ସେଗୁଡ଼ା ସବୁ କରମୁ, ଲେକିନ ଭୋଟ ନାଇଁ ଦମୁ। ଏଠି ଆପଣ କଂଗ୍ରେସର ନେତା, ଇଏ ହେଲେ ବରିଷ୍ଠ। ଆମର ନେତା ଶ୍ରେଷ୍ଠ ଶ୍ରେଷ୍ଠ ବିଧାୟକ, ଆଉ ଆପଣଙ୍କର ବିଜେଡିର ନେତା କନିଷ୍ଠ। ଭବିଷ୍ୟତ ଅଛି, ଦେଖମା, ଦେଖିବେ ଲୋକମାନେ। ଆଉ ଏଠି ଆମର ସୁରେଶ ବାବୁ ତ କହିଲେ କଠୋର କର୍ତ୍ତବ୍ୟ ନିକଟରେ କହିଲେ ସେ ଯୋଉ ଗାନ୍ଧାରୀର ଆଶୀର୍ବାଦ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମୁଁ ଏଠି ଆପଣଙ୍କୁ ଶାସ୍ତ୍ର କାଣା କହୁଛି ସେ ବିଷୟରେ କହୁଛି। କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା ଭାଇ ଭଗ୍ନୀ ସ୍ନେହ ମମତା କାହାରି ସ୍ଥାନ ନାହିଁ, କାହାରି ସ୍ଥାନ ନାହିଁ। କଠୋର କର୍ତ୍ତବ୍ୟ। ଆପଣ ଏବେ କଣ କରିବେ? ଏଟା ଆପଣଙ୍କର ରାଜ କାର୍ଯ୍ୟ, ରାଜ କର୍ତ୍ତବ୍ୟ। କାହାକେ ଭୋଟ ଦେବେ? କୁନା ପୁରୋହିତକେ। କିଏ ସେ କୁନା ପୁରୋହିତ? ଆପଣଙ୍କର ଗନ୍ଧମାର୍ଦ୍ଦନ ପାହାଡ଼ ଠିଆ ହେଇଛି। ମୁଁ ବି ଖଣ୍ଡାଧାର ହଟାଅ, ମାନେ ପସ୍କୋ ବଞ୍ଚାଅ ଖଣ୍ଡାଧାର, ପସ୍କୋ ହଟାଅ ଖଣ୍ଡାଧାର ବଞ୍ଚାଅ। ଇଏ ବି ଆପଣଙ୍କର ଗନ୍ଧମାର୍ଦ୍ଦନ ବଞ୍ଚେଇଛେ, ନୃସିଂହନାଥକେ ବଞ୍ଚେଇଛେ। ସାଇକେଲରେ ମୁଁ ଗୋଟେ ଗାଁରେ ଭାଷଣ ଦେଲା ବେଳେ ଫେର ଜଣେ ବୁଢା କହିଲା, ଆଜ୍ଞା ମୁଇଁ ଟିକେ ଭାଷଣ ଦେବି। ରେ ମୁଁ କହିଲି, ଡରିଗଲି। ଫେର କାଳେ କାଣା କହିଲା ବେଳେ, ଆଜ୍ଞା ଆମେ କୁନା ସାଙ୍ଗେ ସାଇକେଲରେ ଯାଇଥିଲୁ। କୁନା ଆମେ ସମସ୍ତେ ଖାଇଲା ପରେ ସେ ଖାଇବାକେ ଯଦି ସମସ୍ତକେ ନେଇଥିବା ସେ ଉପାସରେ ରହିବା। ଛୁଟିଆ ଗୋଟେ କାର୍ଡଟେ ଏକୋଇଶିଆ ହଉଛି ବୋଲିକିରି ଗରିବରୁ ଗରିବ ଲୋକ ଯଦି ପଠେଇଦେବା, କୁନା ସେଥିରେ ହାଜର ହେବା। ସେ ଗାଁ ଲୋକ ଜାଣିଲେ କେନ୍ଟା କାହାର ଘର। କୁନା ପୂଜା ପୁରୋହିତ ସେଟାକୁ ଜାଣିଛି ଯେ ଏଇଟା ହଉଛି ତାର ଘର, ଏଇଟା ହଉଛି ତାର ଲୋକ। ତ ସେଥିପାଇଁ ଏ ପ୍ରକାର ଲୋକ ଚାଷୀ ଆନ୍ଦୋଳନରେ ସବୁଠୁ ଆଗରେ କିଏ ଲଢୁଛି? କୁନା ପୁରୋହିତ। କେନ୍ଦୁପତ୍ର ଆନ୍ଦୋଳନରେ ସବୁଠୁ ଆଗରେ କିଏ ଲଢୁଛି? କୁନା ପୁରୋହିତ। ସବୁ ସମସ୍ୟାରେ କୁନା ପୁରୋହିତ ସାମ୍ନାରେ ରହିକରି ଲଢୁଛି। ତ ଆମର ହଉଛି ଏଟା ପରମ କର୍ତ୍ତବ୍ୟ, ଆମର ଏଟା ହଉଛି ରାଜ କର୍ତ୍ତବ୍ୟ। ଆମେ କୁନା ପୁରୋହିତ ଏଠି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜିତାଉ। ଯେମିତି ଧାମନଗରବାସୀକୁ ବସ୍ତା ବସ୍ତା ଟଙ୍କା ଆମର ସମିତି ମେମ୍ବରକେ ଗୋଟେ ଆପଣ ଆମର ଲୋକକୁ ପିଟିଲେ ମୁଁ ସେ ଗାଁକୁ ଯିବି। ମୁଁ ଏଠି କହିବା ପାଇଁ ଚାହେଁ ବିଜୁ ଜନତା ଦଳକୁ, ଏଟା ହଉଛି ଯୋଉ ପିଲାଟାକୁ ପିଟିଲେ ସେ ବଡଗାଁର ପିଲା, ମୋର ନିର୍ବାଚନ ମଣ୍ଡଳୀ। ସେମାନେ ଜାଣିନାହାନ୍ତି ଜୁଏଲ ଓରାମକୁ। ତୁମର ଯୋଉ ବିଧାୟକ ମୋର ଲୋକକୁ ପିଟିଛି, ତାକୁ ଯଦି ତୁମେ ଆରେଷ୍ଟ ନ କରବ ହେଲେ ତାକୁ ଉଠେଇକିରି ମୁଁ ବି ଆଣବାର ତାକତ ଜୁଏଲ ଓରାମ ରଖୁଛି, ଏଟା ଜାଣିଥାଅ। ମୁଁ ସିପିଏମ ସାଙ୍ଗରେ ଲଢିଛି, ସିପିଏମ ବାଲାଙ୍କୁ ଖୋଲା ଚ୍ୟାଲେଞ୍ଜ କହୁଥିଲି। ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବିସ୍ତାରକ ଥିଲା, କହିଲେ ମୋର ଏକ ଲୋକକୁ ପିଟିବ ହେଲେ ତୁମର 10 ଲୋକକୁ ପିଟିବି। ମୁଁ ମାଡ଼ ଖାଇକି ରାଜନୀତି କରି ଜାଣେ ନାହିଁ। ଆଉ ଯଦି ମୋର ଲୋକକୁ ପିଟିଛି, ସେ ଲୋକକୁ ଯେକୌଣସି ଜାଗାରେ ପୁଲିସ ଯଦି ଉଠେଇ ନାଇଁ ପାରବା ହେଲେ ଆମେ ଉଠେଇକିରି ଦେଖେଇଦବୁ, ଏ ଗ୍ୟାରେଣ୍ଟି ମୁଁ ଦଉଛି। ତ ସେଥିପାଇଁ ସେମିତି କରନ୍ତୁ ନାହିଁ। ପଇସା ବାଣ୍ଟିଲେ ବି ତୁମକୁ ଭୋଟ ଦେବେ ନାହିଁ। ଧାମନଗରବାସୀ ବାଲା ତୁମକୁ ଭଗେଇ ଦେଲେ, ଏଠି ବି ଭଗେଇ ଦେବେ। ତୁମର ଗୁଣ୍ଡାଗର୍ଦି ଚଳିବ ନାହିଁ। ତୁମର ଏମଏଲଏ ଏମପି ଯେତିକି ଆସ, ଲୋକମାନେ ଜାଣିଛନ୍ତି କୁନା ପୁରୋହିତ କିଏ ଏବଂ ସିଏ କାଣା କରିପାରବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, କୁନାକୁ ଆପଣମାନେ ଭୋଟ ଦେଇକରି ଜିତଉନ୍। ଆଉ ପୁଣି ଥରେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଦଉଛି ଏବଂ ମୋର ଭାଷଣ ଏଇଠି ବନ୍ଦ କରୁଛି। ପଦ୍ମ ଫୁଲରେ ଭୋଟ ଦେବାକୁ ନିବେଦନ କରିକିରି ଭାରତ ମାତା କି, ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ ଜୁଏଲ ଓରାମ ଜୀ। ବାସ୍ତବରେ ସେ ଆଦିବାସୀ ମାନଙ୍କର ଗୌରବାନ, ଆମର ସମସ୍ତଙ୍କୁ ଉର୍ଜା ଦେଲେ, ସମସ୍ତଙ୍କୁ ଆଗ୍ରହ ପ୍ରକାଶ କଲେ, ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମର ଗହଣରେ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରିୟ ଏବଂ ଭାରତବର୍ଷର ଓଡ଼ିଆଙ୍କର ଗର୍ବ ଆମର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମର ମଞ୍ଚରେ ଉପସ୍ଥିତ ଅଛନ୍। ସେ ଦକ୍ଷତା ବିକାଶ ଓ ଉଦ୍ୟମିତା ବିକାଶ ମନ୍ତ୍ରୀ ଅଛନ୍। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ, ଯିଏକି ନରେନ୍ଦ୍ର ମୋଦିଙ୍କର କ୍ୟାବିନେଟରେ ପ୍ରଥମ ମନ୍ତ୍ରୀ ଅଛନ୍, ଶିକ୍ଷା ମନ୍ତ୍ରୀ। ମୁଇଁ ତାଙ୍କୁ ଅନୁରୋଧ କରୁଛେଁ, ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଜୀ, ସେ ଆସିକରି ନିର୍ବାଚନୀ ସଭାକେ ଦୁଇ ପଦ ଆପଣଙ୍କ ଅନୁରୋଧ କରିବେ, ଭାଷଣ ଦେବେ।
ଭାରତ ମାତା କି, ଭାରତ ମାତା କି।
ଜୟ ଭଗବାନ ନୃସିଂହନାଥ କି ଜୟ, ଭଗବାନ ନୃସିଂହନାଥ କି। ଆଜି ଏ ସଭାରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ ମହାଶୟ, ସ୍ଥାନୀୟ ଲୋକସଭା ସଦସ୍ୟ ସୁରେଶ ବାବୁ, ଓଡ଼ିଶା ମହାସମୁଦ୍ର ଏମପି ଚୁନିଲାଲ ବାବୁ, ପୂର୍ବତନ ମନ୍ତ୍ରୀ ଛତିଶଗଡ଼ ଆଦରଣୀୟ ରୂପ କୁମାରୀ ଜୀ, ପୂର୍ବତନ ବିଧାୟକ ମୋତିଲାଲ ଜୀ, ବିଧାୟକ ବୁଢ଼ା ମୁର୍ମୁ, ଆଜି ଆମ ଦଳରେ ଯୋଗ ଦେଇଥିବା ଏ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଡକ୍ଟର କୃପା ସିନ୍ଧୁ ଭୋଇଙ୍କର ସୁପୁତ୍ର ପୂର୍ବତନ ଏମପି ସଞ୍ଜୟ ଭୋଇ, ଯାହାଙ୍କ ପାଇଁ ଆମେ ଏକାଠି ହେଇଛନ୍ତି, ଆଦରଣୀୟ କୁନା ପୁରୋହିତ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, କୁନା ବାବୁଙ୍କର ବିଜୟରେ କୌଣସି ସନ୍ଦେହ ନାହିଁ। ଏ ବିଶାଳ ମାତୃସଭାକୁ ଦେଖିବା ପରେ ଯୋଉ ଆଶୀର୍ବାଦ ମିଳୁଛି, ମୁଁ ନିବେଦନ କରିବି ସମସ୍ତଙ୍କୁ କୁନା ବାବୁଙ୍କୁ ନିଜ ପଣତ କାନିରେ ଘୋଡ଼େଇବା ପାଇଁ ଏକ ବ୍ୟାପକ ହରିବୋଲ ହୁଳହୁଳି ଦେଇକି ଆପଣ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଅନେକ ପ୍ରସଙ୍ଗ ଅଛି, ତା ଉପରେ ମୋର ନେତୃମଣ୍ଡଳୀ ମାନେ ଆପଣଙ୍କ ଆଗରେ ଉଲ୍ଲେଖ କଲେ। ଧାନ, ଜଳସେଚନ, ଦାଦନ ଖଟିବା ପାଇଁ ବାହାରକୁ ଯିବା, ଇନପୁଟ ସବସିଡି ନ ମିଳିବା, ଜିଲ୍ଲା ନ କରିକି ଠକିବା, ଲମ୍ବା ତାଲିକା ଅଛି। କାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସୁଛନ୍ତି, ଆମର ଅପେକ୍ଷା ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ। କାଲି ଆମେ ଖବର କାଗଜରେ ପଢିଥିଲୁ, ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ, କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କୁ ପଢଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ କାହାଣୀ। ମୋର ନିବେଦନ, ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ। ୟାକୁ ଆପଣ ଆଶୀର୍ବାଦ ଦେବେ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ! ଜଗନ୍ନାଥ ସମଲେଶ୍ୱରୀ ମାଇ କି, ରାମଚଣ୍ଡୀ କି, ଭଗବାନ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଫାଗୁ ହାଁସଦା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜୁଏଲ ଓରାମ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ସୁରେଶପୂଜାରୀ ଜିନ୍ଦାବାଦ! କୁନା ପୁରୋହିତ ଜିନ୍ଦାବାଦ! କୁନା ପୁରୋହିତ ଜିନ୍ଦାବାଦ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଜୟ ଶ୍ରୀରାମ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ସୁରେଶପୂଜାରୀ ଜିନ୍ଦାବାଦ! ଜୁଏଲ ଓରାମ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଧୁଗଣ, ଆଜିକାର କାର୍ଯ୍ୟକ୍ରମ ଏଇଠାରେ ସାଙ୍ଗ କରାଗଲା। ତେଣୁ ଆପଣମାନଙ୍କୁ ନିବେଦନ କରୁଛି ବନ୍ଧୁଗଣ, ଏ କାର୍ଯ୍ୟକ୍ରମକୁ ଆଜି ଏଇଠି ସାଙ୍ଗ କରାଗଲା।